ଛୁଆମାନେ ମୋବାଇଲରେ, ହ୍ୱାଟ୍ସଆପରେ ସାର୍ଙ୍କ ସାଙ୍ଗରେ ଖେଳୁଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପାଣିପାଗର ସ୍ଥିତି ଆମର ଏପଟେ ଭଲ ନାହିଁ। ବର୍ଷା ପବନ ହେଇକିରି ଗଲାଣି, ବର୍ଷା ଝିପିଝିପି ପକାଉଛି। ତେଣୁ ଆଜି ଗୋଟେ ଭଲ ବିଷୟରେ କଥା ହେବା। କୁଆଡ଼େ ତ ବାହାରକୁ ଯାଇ ହେଉନାହିଁ, ଏଇଠି ଘର ପାଖେ ଟିକେ ବୁଲିକିରି ଭଲ କଥାଟି ହେବା। ଏବେ ପ୍ରାୟତଃ ଟିଭିରେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲକୁ ନେଇ ଚର୍ଚ୍ଚା ଚାଲିଛି।
ତୁ ଆ, ତ ପିଲାଦିନ କଥା ଟିକେ କହ, ଆ।
ଆ।
ହେ, ଆ ଏଇଠିକି।
ତମେ ଯେତେବେଳେ ପଢୁଥିଲ, ମାଡ଼ କେତେ ଖାଉଥିଲ ସେତେବେଳେ?
ସେତେବେଳେ ମାଡ଼ ତ ଏକ୍ସେସ୍, ଆଉ ବିନା ମାଡ଼ରେ ପାଠ ନାହିଁ ଆଉ।
ମାଡ଼ କେମିତିଆ ମାଡ଼ ସବୁ ଥିଲା?
ମାଡ଼ ତେନ୍ତୁଲି ଛାଟିଆ, ଜଝାଣ ଛାଟିଆ, ଏଇସବୁ ମାଡ଼। ଆଉ କ'ଣ? ଆମ କଳାସ ବାବୁ, ସେ ତ ପାଠ ପଢ଼ା ଭୟରେ ଯଦି ସାର୍ କହିଲେ ତାଙ୍କ ବିଶ୍ୱ ଝାଡ଼ିବେ ବୋଲି, ସିଏ ଆଉ ଗଲେନି ସ୍କୁଲକୁ।
ବନ୍ଦ କରିଦେଲେ। ତମେ କୋଉ ଯାଏଁ ପଢିଲ?
ବନ୍ଦ କରିଦେଲେ। ମୁଁ ଆଉ ସେ
କୋଉ ଯାଏଁ?
ମୁଁ ମାଟ୍ରିକ ପରୀକ୍ଷା ଦେଲି।
ମାଟ୍ରିକ କୋଉ ଡିଭିଜନ ଆଣିଥିଲ?
କୋଉଠି ଫେଲ୍ ହେଲି।
କୋଉ ସାର୍ ବେଶୀ ରାଗିଥିଲେ?
ଜାଗ ସାର୍, ଯଦୁ ସାର୍।
ଯଦୁ ସାର୍ଙ୍କ ମାଡ଼ଟା କେମିତି?
ପ୍ରବଳ ମାଡ଼। ସେ ନାଇଁ ମୁଣ୍ଡା ଚିପିବେ।
ନାଇଁ ମୁଣ୍ଡାକୁ ଚିପିକିରି ଗୁଡ଼ ଖା, ଗୁଡ଼ ଖା, ନା କି?
ଗୋଡ଼ କା।
ମତେ ବି ଦି ତିନି ଥର ଦେଇଛନ୍ତି।
ଗୋଡ଼କୁ ନଦୀ ଦେବେ ବେକ ଉପରେ ଜଙ୍ଘକୁ।
ପ୍ରତ୍ୟେକ ଖୁଣ୍ଟରେ ଲାଇଟ୍ ଦେବା କଥା ନିୟମ ରହୁଛି।
ହଁ, ପ୍ରତ୍ୟେକ ଖୁଣ୍ଟରେ ଲାଇନ ଦିଆହବ ଯେ ଦାଦା, ତମେ ଯେତେବେଳେ ସ୍କୁଲରେ ପଢୁଥିଲ, ମାଡ଼ କେମିତି ହଉଥିଲା?
ହେଲା। ମାଡ଼ ପ୍ରବଳ ହଉଥିଲା।
ପ୍ରବଳ ମାନେ କେତେ ଥର ମାଡ଼ ଖାଇଛ ତମେ?
ପ୍ରବଳ ମାଡ଼, ଭୟରେ ତେନ୍ତୁଳି ଗଛ ଲୁଚୁଥିଲୁ।
ତେନ୍ତୁଲି ଗଛ ଉପରେ ଚଢି ଯାଉଥିଲ?
ହଁ। ଜାଗ ସାରଙ୍କ ଭୟରେ ପାଟି ଚୁପ୍ ହେଇକିରି ଇଆଡ଼େ ଲୁଚୁଥିଲୁ, ଯାଉନଥିଲୁ ସ୍କୁଲକୁ।
ସ୍କୁଲକୁ ମୋଟେ ଯାଉନଥିଲ?
ହଁ, ଯାଉଥିଲୁ।
ଆଉ କୋଉ ଯାଏଁ ପଢିଲ?
ଅଷ୍ଟମ ଆଡମିସନ କରି ବନ୍ଦ କରିଦେଲି।
ଆଉ ପଢିଲନି କାହିଁକି?
ପଢିଲିନି।
ଅଭାବ ଅନାଟନ ନା ଇଚ୍ଛା ହେଲାନି?
ନା, ସେତେବେଳେ ଟିକେ ପରିସ୍ଥିତି ରହିଲା ଇଏ ଆଉ।
ପରିସ୍ଥିତି ଖରାପ ରହିଲା। ଆଉ ଟିକେ ପଢିଥିଲେ ଭଲ କରିଥାନ୍ତ।
ତାପରେ ମେସିନାରୀ ଶିଖି ଯାଇଥିଲି, କଳ ଫଳ ଚଲେଇଲି ଆଉ।
କଳ ଚଲେଇଲ। ଯାହା ହଉ, ସ୍କୁଲରେ ସେତେବେଳେ ସାର୍ ମାନଙ୍କୁ ଆମେମାନେ ବହୁତ ଡରୁଥିଲେ, କିନ୍ତୁ ଏବେ
ଛୁଆମାନେ ମୋବାଇଲରେ, ହ୍ୱାଟ୍ସଆପରେ ସାର୍ଙ୍କ ସାଙ୍ଗରେ ଖେଳୁଛନ୍ତି, ହେଲା।
ଠିକ କଥା ଯାହା କହିଲ। ସାରଙ୍କୁ ଏଇକିନା ଅନେକ ଛାତ୍ରଙ୍କର ଡର ଭୟ ନାହିଁ।
ବର୍ତ୍ତମାନ ପାଠ ପଢ଼ା ହେଇଥିଲେ 100ରେ 500, ଯୋଉ ଗଧା ପିଲା ବର୍ତ୍ତମାନ 525 ନମ୍ବର ରଖିଛନ୍ତି, 520 ନମ୍ବର ରଖିଛନ୍ତି। ତାଙ୍କ ପରୀକ୍ଷା କରାଯିବ, ସମୁଦାୟ 100 ନମ୍ବର ରଖିବେନି। ତାଙ୍କ ବାପା ନାଁ କହିଲେ କ'ଣ ଲେଖିପାରିବେନି, ତାଙ୍କ ଗାଁ ନାଁ ଲେଖିପାରିବେନି। ସେ ଲୋକ ରଖିଲେ, ସେ ପିଲା ରଖିଛନ୍ତି 520।
ଆଉ ଯୋଉମାନେ ପ୍ରାଇଭେଟରେ ପଢୁଥିଲେ, ସେମାନେ କମ୍ପ୍ଲେନ କରୁଛନ୍ତି ଯେ ଆମର ମାର୍କ କମିଗଲା।
ଭଲ। ହଁ।
ଏଇଟା କଣ ସତ?
ସତ।
ସ୍କୁଲରେ ମାଡ଼ କେମିତି ହଉଥିଲା ସେତେବେଳେ?
ମାଡ଼, ପ୍ରବଳ ମାଡ଼।
ମାନେ କେମିତିକା ମାଡ଼ ସବୁ?
ଏ ଜଙ୍ଘ ଚୁମୁଡ଼ିବେ, ପେଟ ଚୁମୁଡ଼ିବେ, ବେତ ପାହାଡ଼ ଆଉ।
ଚେୟାର ସବୁ ହଉଥିଲା?
ହଁ, ଚେୟାର ହଉଥିଲା।
ମାନେ ଡରିକିରି କେବେ ସ୍କୁଲକୁ ଯାଇନା?
ହଁ, ଲୁଚୁ ଆମେ ବଗିଚାରେ ଆଉ।
ବଗିଚା ନୁଚ ମାନେ କଣ?
ସ୍କୁଲ ଯିବୁନି ବୋଲେ ଆଜି ଯିବାନି, ପାଠ ଯିବୁନି, ମାଡ଼ ହବ।
ମାଡ଼ ହବ। କୋଉ ସାର୍ ବେଶୀ ବାଡ଼ଉଥିଲେ?
ଆମ ଜାଗ ସାକେ, ଯଦୁ ସାକେ।
ବର୍ଷା ପାଗ ହେଇଛି।
ହଁ, ବର୍ଷା ପାଗ ହେଇଛି।
ଆଉ ସ୍କୁଲରେ ମାଡ଼ କେମିତି କଣ ହେଇଛି?
ନା, ମୁଁ ତ ପାଠ ପଢିନି।
ମିଛ କଥା ତମେ କହୁଛ।
ସତ କଥା କହୁଛି।
ନାଇଁ, ସତରେ ପାଠ ପଢୁନା?
ନାଇଁ।
ଆଉ ଦସ୍ତଖତ ଫସ୍ତଖତ ଶିଖିନା?
ହଁ, ସେମିତି ଘରେ ଦସ୍ତଖତ କରିଛି।
ତମ ବେଳେ କଣ ପାଠ ପଢା କେମିତି କଣ ଥିଲା?
ଆମ ବେଳେ ତ ଆମେ ସେତେବେଳେ ଯେତେବେଳେ କି କହୁଛୁ 5-7 ବର୍ଷ ହେଇଥିଲା, ଆମେ ନଲ ସ୍କୁଲରେ ପାଠ ପଢ଼ୁଥିଲୁ। ସେତେବେଳେ ତଳ ପକ୍କା ବି ହେଇନଥିଲା। ଆମେ ଚଟ ଖଣ୍ଡିଏ ଦେଇକିନା ଯାଉଥିଲୁ, ଚଟ ପକେଇ ବସୁଥିଲୁ। ଆଉ ପାଣିର ବି ସୁବିଧା ନଥିଲା। ଆମେ ସେ ବ୍ରାହ୍ମଣ ସାହି ସେଠି ବର୍ଣ୍ଣନା ଘରେ ଆମେ ପାଣି ବି ପିଉଥିଲୁ। ତା ବୋଉ ବି ମଟର ଭଜା, ସୋଲା ଭଜା 5 ପଇସା 10 ପଇସା ନେଇ ସେତେବେଳେ ଆମେ ଖାଉଥିଲୁ। ଆଉ ମାଡ଼ ପୁଳିଏ ଥିଲା। ସାର୍ ମାନେ ପଢ଼ଉଥିଲେ, ଆମେ ଯେତେବେଳେ ବ୍ଲାକ୍ ବୋର୍ଡ଼ ଡାକୁଥିଲେ, ଆମର ଟୋଟାଲ ପୁରା ଝାଳ ଫାଳ ହେଇଯାଉଥିଲା। ଆଉ ସେତେବେଳେ ଗୁରୁ ଶିଷ୍ୟଙ୍କର ଗୋଟେ ସମ୍ବନ୍ଧ ଥିଲା, ଭକ୍ତିଭାବ ଥିଲା। ସାର୍ ଆସିଲେ ଆମେ ସାର୍ ପାଠ ଦେଇଛନ୍ତି, ଆମେ କରିକିନା ନେବା। କିନ୍ତୁ ବର୍ତ୍ତମାନ ତ ପିଲା, ମାଷ୍ଟର ଆଉ ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ବନ୍ଧ, ସେ ସମ୍ବନ୍ଧ ନାହିଁ, ଭକ୍ତି ତ ନାହିଁ, ଆଉ ଭୟ କୋଉଠୁ ଆସିବ?
ମାଡ଼ ଥିଲେ ଭକ୍ତି ଆସିବ। ଯୋଉ ଦିନ ଠାରୁ ମାଡ଼ ଉଠିଲାଣି, ସେଦିନ ଠାରୁ ଭକ୍ତି ଭାବନା କମିଲାଣି।
ଭୟ ଭୟ ନାହିଁ।
ଠିକ ନା ନାଇଁ କହୁନ?
ଠିକ ଠିକ, ହଁ।
ଆଉ ଗୋଟେ କଥା ମୋର ମନ ଅଛି, ଆମର ଜଣେ ଯଦୁ ସାର୍ ଥିଲେ। ଆରେ ମାମୁଁ ଘର ତୋର କୁଆଡେ?
କୁଆଡେ?
ଏଠିକି ଆସିଲୁ, ଆ ମାମୁଁ ଘର ଆଡେ ଅନା କହିକିରି ଏମିତି ଚୁମୁଡା ଦଉଥିଲେ ସିଏ, ଗୁଡ ଖାଇବୁ, ଗୁଡ ଖାଇବୁ, ଗୁଡ ଖାଇବୁ। ମାନେ ଜାଗ ସାର୍ ଜଣେ ଥିଲେ ଆମର।
ଜାଗ ସାର୍ ଭାରି ଭୟ
ଜାଗ ସାର୍ ଯୋଉ ମାଡ କୁହନା, ମାନେ ସେ ମାଡକୁ ବି ଡର।
ମାଡ଼ ଏବଂ ପାଠ ବି ପଢଉଥିଲେ। ପାଠ ପଢଉଥିଲେ।
ତାପରେ ମୁଁ ଯେତେବେଳେ ଏମି ସ୍କୁଲରେ ପଢିଲି, ଏବେ ବି ଆମ କାର୍ତ୍ତିକ ସାର୍ ଅଛନ୍ତି, ସିଏ ଯୋଉ ସେ ଆମର କେନ୍ଦୁ ବାଡି ଠାରୁ ଆରମ୍ଭ କରି ସେ ବେତ ଯୋଉ ପାହାର ଚିଆର ପକେଇ ଦିଅନ୍ତି।
ଆଉ ଜଣେ ଭୟ ଥିଲା।
ସେ ଭୟ ଗୋଟେ ସେତେବେଳେ ରହୁଥିଲା। ଭୟରେ ପାଠ ଆମେ ପଢୁଥିଲୁ।
ପାଠ ଥିଲା, ପାଠ ଥିଲା।
ତାପରେ ସାର୍ ମାନଙ୍କୁ ସମ୍ମାନ ଦଉଥିଲୁ।
ସମ୍ମାନ ଦଉଥିଲୁ।
କିନ୍ତୁ ଏ ଜିନିଷ ନାହିଁ।
ସେମାନେ ବି ଆମକୁ ସେମାନେ ବି ଆମକୁ ସେମିତି ପୁଅ ଭଳିଆ, ପିଲାଙ୍କୁ ଛାତ୍ର ଭଳିଆ, ମାନେ ଯେମିତି ଏକଲବ୍ୟ ଭଳିଆ ଯେମିତି ଶିକ୍ଷା ସବୁ ଦଉଥିଲେ, ସେଇଭଳିଆ ପୁରୁଣା ଢାଞ୍ଚାରେ ଥିଲା, ପାଠଟା ଥିଲା ଆଉ ଭକ୍ତି ଭାବନା ଥିଲା।
କିନ୍ତୁ ବର୍ତ୍ତମାନ କ'ଣ ହେଲା, ପ୍ରାଇଭେଟ ସ୍କୁଲକୁ ପିଲା କାହିଁକି ମୁହାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍ ପାଠ ପଢଉନାହାନ୍ତି।
ପଢଉନାହାନ୍ତି।
ତା କାରଣ ହଉଛି ଅଣ୍ଡା, ଛତୁଆ, ଚାଉଳ ଦେଇ ସାରଙ୍କୁ ଦାୟିତ୍ୱ ଦିଆଗଲା।
ସାର୍ଙ୍କୁ ଦାୟିତ୍ୱ ଦିଆଯାଉ ସେଇଭଳି।
ସାର୍ କେତେବେଳେ ପାଠ ପଢେଇବେ ଆଉ?
ଆଉ ସରକାର ବି କହୁଛି ପିଲା ମୂର୍ଖ ହେଇଯାଆନ୍ତୁ। ସରକାର ଚାହୁଁଛି ଯେ ପିଲା ମୂର୍ଖ ହେଇଯାଆନ୍ତୁ। କାରଣ ମୁଁ ବି ଯାଇଛି, ମୋ ଝିଅ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ମୁଁ ଦେଖିଲେ ଭାରି ଦୁଃଖ ଲାଗେ ଯେ ମାଷ୍ଟର ତାଙ୍କ ଦାୟିତ୍ୱରେ ସେ ତାଙ୍କର କାମ କରୁଥିବେ ଆଉ ପିଲାଙ୍କୁ ମେଳି କରି ବସେଇ ଦେଇଥିବେ ଯେ ତମେ ଏଇ ଯେଉଁ ଉଜ୍ଜଳା ଯୋଜନା ଅ ଠାରୁ ହ କ୍ଷ ୟ ଲ ଯାକେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା, ତମେ ଭଲ ପିଲା ପାଖରେ ମାନେ ଖରାପ ପିଲା ବି ବସ, ଯାହାର ପାଠ ନ ହେଉଛି ବସ ସେଇଠି, ସିଏ କ'ଣ ଲେଖୁଛି ତମେ ଷ୍ଟଡି କରି ତାକୁ ଇଏ କର। ପିଲା ସେଥିରୁ ଯିଏ କମ, ଯାହାର ମେରିଟ୍ କମ, ସିଏ କ'ଣ ଜାଣିଲା? ଭଲ ପିଲା ପାଖରୁ କପି କରି ଦେଖି ଲେଖିଗଲା। ତାମାନେ ପିଲାର ମେରିଟ୍ ଆଉ କ'ଣ ରହିଲା? ସେ ଆଉ କ'ଣ ଶିକ୍ଷା ପାଇଲା? ଏଇଭଳି ପାଠପଢ଼ା ହେଉଛି। ଆଉ
ପାଠ ପଢା ହବାର କାରଣ ହଉଛି ମୁଖ୍ୟ କଥା କ'ଣ, ସାର୍ ମାନଙ୍କ ଉପରେ ଦାୟିତ୍ୱ।
ଦାୟିତ୍ୱ ଦିଆଗଲା। ସାର୍ ମାନଙ୍କର ବି କିଛି ଦୋଷ ନାହିଁ ଏଥିରେ। ସରକାର ଯେମିତି ମାନେ ଅଧିକା ଯେମିତି ଶିକ୍ଷା ବ୍ୟବସ୍ଥାଟାକୁ ବିପର୍ଯ୍ୟସ୍ତ କରିଦେଲା।
ବିପର୍ଯ୍ୟସ୍ତ ମାନେ ସରକାର ଭାବିଥିଲେ ଯେ ଅଣ୍ଡା ଛତୁଆ ଦେଇକିରି ପିଲାଙ୍କର ସ୍ୱାସ୍ଥ୍ୟ ବଢେଇବା।
ଖାଦ୍ୟ ବଢେଇବା।
କିନ୍ତୁ ଅଛି ବହୁତ ଗରିବ ଲୋକ ଅଛନ୍ତି ଯୋଉମାନେ ତାଙ୍କ ପିଲାମାନେ ଖାଇବାକୁ ପାଉନାହାନ୍ତି।
ଉପକୃତ ହଉଛନ୍ତି।
ଏହା ଦ୍ୱାରା କ'ଣ ବହୁତ ପିଲା ଆକର୍ଷିତ ହେଇ ଆସିବେ।
ଆସିବେ।
କିନ୍ତୁ ଏଇଟା ଓଲଟା ଫଳ ହେଇଗଲା।
ଓଲଟା ଫଳ ହେଇଗଲା।
ତାପରେ ଆଉ ଗୋଟେ ଜିନିଷ ଆମେ ଗଗି ଭାଇ ଦେଖିଲେ ଯେ କ'ଣ ନା ଦଣ୍ଡମୁକ୍ତ ଅଞ୍ଚଳ, ମାଡ଼ ଆଉ ହେଲା ନାହିଁ। ଯାହାଫଳରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସେ ଭକ୍ତି ଭାବନା ହେଲାନି।
ସମ୍ବନ୍ଧ କିଛି ରହିଲା।
ଗୁରୁ ଏଇଖିଣା ଡରୁଛନ୍ତି ଶିଷ୍ୟମାନଙ୍କୁ। ପୁରା ଡରୁଛନ୍ତି। ସେମିତି ମାନେ ଗୁରୁମାନଙ୍କ ପ୍ରତି ଅନେକ ଛାତ୍ରଙ୍କର ସେମିତି ଖାତିରି ନାହିଁ ଯେମିତି।
ଖାତିର ନାହିଁ।
ସେ ଭକ୍ତି ଭାବନା ନାହିଁ। ଆମେ ଏବେ କୌଣସି ସାରଙ୍କୁ ଦେଖିଲେ ଆମେ ଏବେ ବି ଡର ଲାଗୁଛି, ଭୟ ଲାଗୁଛି।
ଆମେ ଏବେ ବି ଦେଖିଲେ ଆମକୁ ଭୟ ଲାଗେ।
ସେ ସାର୍ ସେତେବେଳେ
କିଏ ଆପେ ଆପେ ମୁଣ୍ଡ ବି ନଇଁ ଯାଉଛି ଗୁରୁଙ୍କ ପାଖରେ। ଆଉ ସେ ପାଠ ବି ଆମର ଆଜି ପର୍ଯ୍ୟନ୍ତ ମନ ଅଛି, ଛାଟ ବାଜିଲେ ପାଠ ହବ। କିନ୍ତୁ ଏখানে ଛାଟ ନାହିଁ, ପାଠ କୋଉଠୁ ଆସିବ?
ଖୁସି କୋଉମାନେ? ଯୋଉମାନେ ପାଠ ପଢୁନଥିଲେ, ଟୋଟାଲ ସ୍କୁଲ ଯାଉନଥିଲେ, ସେମାନେ ପାସ୍ ହେଇଛନ୍ତି।
ପଢୁନଥିଲେ, ସେମାନେ ପାସ୍
ସେମାନେ ବର୍ତ୍ତମାନ ମିଠା ମିଠା ବାଣ୍ଟି ଗାଁରେ ପୁରା ହଇଚଇ କରୁଛନ୍ତି।
ମାନେ ଯେମିତି ଡାଳୁଅ ଲାଗି କାନସିର ପାଣି ପାଏ, ସେଇ ଟାଇପ ଜିନିଷଟା ଆଉ କଣ।
ହେଲା, ଆଉ ମାଟ୍ରିକରେ ପରସେଣ୍ଟ ହାର ଅଧିକା ହେଇଯାଇଛି, କଲେଜ ନାହିଁ ସିଟ୍।
କଲେଜ ନାହିଁ। କିନ୍ତୁ ଆମ ଶିକ୍ଷା ସରକାରୀ ସ୍କୁଲ ବରଂ ସବୁ ଯାଇ ଭଲ, କିନ୍ତୁ ଏ ଯୋଉ ବିଭିନ୍ନ ପ୍ରକାର ଦାୟିତ୍ୱ, ଯୋଉ ଖାଦ୍ୟପେୟ ଦାୟିତ୍ୱ ଯଦି ତାଙ୍କ ମୁଣ୍ଡ ଉପରୁ ମୁକ୍ତି ହେଇଯାନ୍ତା,
ମୁକ୍ତି ହେଲେ ପୁଣି ସେଇ ଆଗକାଳ ଭଳିଆ ପାଠ ପଢା
ଏବଂ ଦଣ୍ଡମୁକ୍ତ ଅଞ୍ଚଳ ରହନ୍ତାନି, ପିଲାଙ୍କୁ ଠିକ ଶିକ୍ଷା ଶାସନ ହୁଅନ୍ତା, ତାହେଲେ ପାଠ ଭଲ ପଢା ହୁଅନ୍ତା।
ଶାସନ ହୁଅନ୍ତା।
ଏତିକି ସରକାର କରିବା ଦରକାର।
ଉଚିତ।
ଉଚିତ।
ସାଙ୍ଗମାନେ, ଏ ବ୍ଲଗଟି କ'ଣ କେମିତି ଲାଗିଲା? ଗୋଟେ ବର୍ଷା ପାଗରେ କୁଆଡ଼େ ତ ଯାଇ ହେଉନାହିଁ, ଗୋଟେ ଆଲୋଚନା ହେଇଗଲା। ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ ଏବଂ ଏହା ଉପରେ ଆପଣଙ୍କର କ'ଣ ମତାମତ ରହିଛି ନିଶ୍ଚିତ ପ୍ରକାର ଲେଖିବେ। ରହୁଛି, ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।